Hey guys, welcome back to my YouTube channel. ତ ଆଜି ମୋ ପାଖକୁ ପଳେଇ ଆସିଛି ଆମର R15 ସାଙ୍ଗଟାର, କାରଣ ମୁଁ ଆସିଥିଲି କିଛି କାମରେ, ତ ସିଏ ଦେଖା ହେଇଗଲା, ତାକୁ ଟିକେ ମାଗିଦେଲି ଗାଡ଼ି। ତ ଚାଲନ୍ତୁ ଆଜି ଟିକେ ଛୋଟ ରାଇଡ଼୍ରେ ଗୋଟେ ଛୋଟ ରାଇଡ଼୍ଟେ କରିବା। ତ ମୁଁ ଏପଟକୁ ଆସିଥିଲି କିଛିଟା କାମ ପାଇଁ, ତ ଚାଲନ୍ତୁ ତା ଗାଡ଼ିଟା ଆଜି ଟିକେ ଚଲେଇବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା ହେଉଛି ଆମର ନଦୀ। ତ ଚାଲନ୍ତୁ। କ୍ୟାମେରା ଆଙ୍ଗଲଟା ଅଲଗା ଆସୁଛି, ଦେଖିପାରୁଥିବେ। ଅଲଗା ପ୍ରକାର। ଆଉ ଗାଡ଼ି ତ ଏମିତି ଅଛି ବାସ୍ ପୁରା। ତ ଆମେ ଏଇ ରୋଡ଼ରେ ଯିବା। ତ ସେଇ ଗାଡ଼ିଟା ବଢ଼ିଆ ବାଗେଇକି। ତ ସିଏ ବି କହୁଛି ଏଇ ଗାଡ଼ିଟା ବିକିଦେବ ବୋଲି, କାରଣ ସେ ଗୋଟେ ଜିଟି ଆଣିବାର ଅଛି। ତ ଗାଇସ୍, ଦେଖିପାରୁଥିବେ କିଛି ଦିନ ତଳେ ଏଇ ଟ୍ରକଟା ଆମର ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଟ୍ରକଟା ଆମର ପୁରା ଜଳି ଯାଇଥିଲା, ତ ସେଠି ପଡ଼ିଛି। ତ ଗାଡ଼ି ମଟର ଅଧିକ ଆସୁଛି, ତ ସେଥିପାଇଁ। ତ ଏଇଟା ହେଉଛି ଆମର ପଳାଶୁଣୀ ଓଭରବ୍ରିଜ୍। ତ ଏଠି ସେଇ ଗାଡ଼ିଟି, ସେଇ ଟ୍ରକଟି ଆମର ନିଆଁ ଲାଗିଯିବାରୁ ମାନେ ପୁରା ରାସ୍ତା ପୁରା ଜାମ୍ ହେଇଯାଇଥିଲା। ଆଉ ଆପଣ ତ ଦେଖିଲେ R15 ମୁଁ ଚଲାଉଥିଲି, ହେଲେ କ'ଣ ହବ, ସାଙ୍ଗ ଟାଇମ୍ କି ମୋ ଟାଇମ୍ ପଡ଼ିଲାନି। ସେ କହିଲା ଭୋକ ଲାଗିଲାଣି, ସେଥିପାଇଁ ସେ ଗାଡ଼ି ନେଇଗଲା। ବର୍ତ୍ତମାନ ମୁଁ ଆସିଲି, ସେ ଯେଉଁ ଗ୍ୟାସ୍ଟା ଆଣିଥିଲି ଆପଣ ଦେଖିଥିବେ ଗୋଟେ ଭିଡ଼ିଓରେ, ସେଇ ଆମର ନରସିଂହପୁରରୁ ଭୁବନେଶ୍ୱର ଟ୍ରିପ୍ରେ ସେଇ ଗ୍ୟାସ୍ଟା ମୁଁ ଦେବାକୁ ଆସିଥିଲି ତା ପାଖକୁ। ଭାବିଲି ଟିକେ ବନେଇଦେବି ଭିଡ଼ିଓ, ଛୁଟି ଅଛି। ତ ଆପଣ ଟିକେ ଆପଣଙ୍କର ସପୋର୍ଟ ଦରକାର ବାସ୍। ତ ଖରା ଭୀଷଣ ପ୍ରବଳ ହେଉଛି ଖରା, ଭୁବନେଶ୍ୱରରେ ଖରା ନ ଅଲଗା ପ୍ରକାର ଖରା ହେଉଛି ଭାଇ। ତା ସାଙ୍ଗକୁ ଏ ଯେଉଁ ଗହଳି, ସେ ଆହୁରି ଇରିଟେଡ଼ ହେଇଯାଉଛି, ଇରିଟେଟ୍ କରିଦେଉଛି। ତ ବର୍ତ୍ତମାନ ମୁଁ ଏବେ ପାହାଳରୁ ପଳେଇ ଆସିଲି ଆମର ପଳାଶୁଣୀ ବ୍ରିଜ୍ ଦେଇକି। ତ ଚାଲନ୍ତୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟାକୁ ଟିକେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ହେଇଛି। ଆଉ ଏତେ ବାଟ ଆସିଲା ବେଳକୁ ବିରକ୍ତିଆ ଲାଗୁଛି, ଏକରେ ଖରା। ସାଙ୍ଗଟା ବି କହିଲା ମୋତେ, କହିଲା ତୁ ସନ୍ଧ୍ୟାବେଳକୁ ବି ଆସିପାରିଥାନ୍ତୁ। ମୁଁ କହିଲି ଛୁଟି ଅଛି ତ ଦେଇଦେଇକି ପଳେଇବି, ଆଉ ସନ୍ଧ୍ୟାବେଳକୁ ଆସିକି କ'ଣଟା କରିବି। ତ ସେଥିପାଇଁ ଭୁବନେଶ୍ୱରରେ ଖାଲି ମାର୍କେଟ, ଯୁଆଡ଼େ ଯିବ ଯେଉଁ ଏପଟ ଲାଇନ୍ ଯିବ ଖାଲି ମାର୍କେଟ। ସେଇ ଟ୍ରକ୍ ଯୋଗୁରୁ ଏତେ ଗାଡ଼ି, ଏତେ ମାନେ ଆମ୍ବୁଲାନ୍ସ ବି ସେଇଥିରେ ବି ଫସିକି ଥିଲା 8 ଘଣ୍ଟା କାଳ ଏମିତି ରୋଡ଼ରେ ତା ଗାଡ଼ି ପୁରା ଜଳୁଛି। ନ୍ୟୁ ରିପୋର୍ଟର ବାଲା ପୁରା ଘାଇଁ ଘାଇଁ ତା ପଛରେ ଲାଗି ଯାଇଥାନ୍ତି ଗାଡ଼ି। ମାନେ ଆମର ପୁରା ରାସ୍ତା କଭର ହେଇଯାଇଥିଲା, ଏତେ ଇଏ। କ୍ୟା କରି, ସେ ଡ୍ରାଇଭର ବି କହୁଥିଲା କ'ଣ କେମିକାଲ ଆସିଥିଲା, ସେ କେମିକାଲରୁ ସ୍ପାର୍କ ହେଇକି ନିଆଁ ଲାଗିଗଲା। କାରଣ ଦୂର ଦୂରରୁ, ଦୂର ଦୂର ଜାଗାରୁ ଆସୁଛି ଜିନିଷ, ମାଲପତ୍ର, ସେଥିପାଇଁ ସିଏ ହେଇଯାଇଥିବ। ଚାଲନ୍ତୁ, ଇଏ ହେଉଛି ଆମର ଧଉଳି ସାତପଡ଼ା। ତଳେ ଗଲେ ଆମର ଧଉଳି ସାତପଡ଼ା ଯିବାକୁ ପଡ଼ିବ। ତ ଦ୍ୱିପହର ଖରାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି ଭାଇ, କ'ଣ କରିବ, ଅଲଗା ପ୍ରକାର ଗରମ। ଯାହା ହଉ, ଟିକେ ଖରା, ସୂର୍ଯ୍ୟଦେବ ଟିକେ ଦୟା କଲେ। କିଛି ଦିନ ପରେ ସୂର୍ଯ୍ୟଦେବ ଟିକେ ଦୟା କଲେ, ପୁଣି ଖରା। ଚାଲ, ଆଉ ଗୋଟେ ଭାଇ R15 ଗଲା, ବ୍ଲୁ କଲର୍। କ'ଣ କରିବା ଭାଇ, ଭାଗ୍ୟରେ ନାହିଁ R15 କିଣିବାକୁ। ତ ପ୍ଲାନିଂ ବହୁତ ଅଛି, କିନ୍ତୁ କରିବି କିଛି ହଉନି, ପଇସା ପତ୍ର ଟିକେ ଅଭାବ। ହଁ, ଯେତିକି ଯାହା ମିଳୁଛି, ଭଗବାନ ଯାହା ଦେଉଛନ୍ତି, କାମ ଚଳେଇ ଦେବା। ଭଗବାନ କହିଛନ୍ତି ମୁଁ ଯେତିକି ଦେଇଛି ସେତିକିରେ ଖୁସି ହୁଅ, ଅଧିକ କିଛି ମାଗନି, ଅଧିକ ମାଗିଲେ ମୁଁ ଦେବିନି।
हे प्रभु, हे प्रभु, हे हरि राम कृष्ण जगन्नाथ